ଲକଡାଉନ ସମୟରେ ଅପରାଧକୁ ନିୟନ୍ତ୍ରଣକୁ ଆଣିବା ପାଇଁ କମିଶନରେଟ୍ ପୋଲିସ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ୍ସ, ଡ୍ରଗ୍ସ ବେପାରୀ, ଦେଶୀ ମଦ ବେପାରୀ ଏହିପରି ଛଅ ଜଣଙ୍କୁ 24 ଘଣ୍ଟା ଭିତରେ ଗିରଫ କରିବା ସହ 582 ଗ୍ରାମ ବ୍ରାଉନ୍ ସୁଗାର, 5 ଲିଟର ଦେଶୀ ମଦ, ଗୋଟେ ପିକଅପ୍ ଭ୍ୟାନ୍ ଇତ୍ୟାଦି ଜବତ କରାଯାଇଛି। ଖାରବେଳ ନଗର ଥାନାରେ ରୁଜୁ ହୋଇଥିବା ଏକ ମାମଲାକୁ ଭିତ୍ତି କରି ଜଗନ ସାହୁ ନାମକ ଜଣେ 29 ବର୍ଷୀୟ ଯୁବକକୁ ଗିରଫ କରାଯାଇଛି। ତାଠାରୁ 14ଟି ଲୁହା ବାସ୍କ ଏବଂ ଗ୍ରିଲ୍ ମଧ୍ୟ ଜବତ କରାଯାଇଛି। ସେହିପରି ଖାରବେଳ ନଗର ଥାନା ପୋଲିସ ମଧ୍ୟ ବାବୁଲି ପାତ୍ରକୁ ଗିରଫ କରିଛି ଏବଂ ତାଙ୍କଠାରୁ 5 ଲିଟର ଦେଶୀ ମଦ ଜବତ କରିଛି। ଅନ୍ୟପଟେ କ୍ୟାପିଟାଲ ଥାନା ପୋଲିସ ପ୍ରଶାନ୍ତ ବେହେରା, ବରୁଣ ମାଝୀ ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିବା ସହ ଗୋଟେ ଲୁହା ଗ୍ରିଲ୍ ବି ଜବତ କରିଛି। ମଞ୍ଚେଶ୍ୱର ଥାନା ପୋଲିସ ଏକ ଡ୍ରଗ୍ସ ମାମଲାରେ ମଦନ କୁମାର ବେହେରା, ଏସ୍କେ ମଙ୍ଗଲୁ ନାମକ ଦୁଇ ଜଣ ଯୁବକକୁ ଗିରଫ କରିବା ସହ ତାଙ୍କଠାରୁ 582 ଗ୍ରାମ ବ୍ରାଉନ୍ ସୁଗାର, ନଗଦ 1900 ଟଙ୍କା, ଦୁଇଟି ମୋବାଇଲ ଫୋନ୍, ଗୋଟେ ମହିନ୍ଦ୍ରା ବୋଲେରୋ ଗାଡ଼ିକୁ ଜବତ କରିଛି। ଏହି ମାମଲାରେ ଗିରଫ ସମସ୍ତ ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।